ବିଦେଶ ମାଟିରେ ଦେଶ ପାଇଁ ପଦକ ଜିତି କିଶୋର ଏବେ ନିଜ ମାଟିକୁ ଫେରିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। କିଶୋର, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି, ଅନେକ ଅନେକ ଶୁଭେଚ୍ଛା। ଯେଭଳି ଭାବେ ବିଦେଶରେ ଆପଣ ନିଜର ପରିଶ୍ରମ ବଳରେ ଜାଭେଲିନ ଥ୍ରୋରେ ଯେଭଳି ଭାବେ ଇତିହାସ ରଚିଲେ, କ'ଣ କହିବେ?
ନାଇଁ, ବହୁତ ଭଲ ଲାଗୁଛି ମୋତେ ବି, କାରଣ ଡେ ଟୁ ଡେ ଇମ୍ପ୍ରୁଭ୍ ବି ହେଉଛି କମ୍ପିଟିସନ୍। ତ ଆଗକୁ ଏଇ ରହିବ ପ୍ୟାରିସ୍ ଅଲିମ୍ପିକ୍ ପାଇଁ, ତ ଆଗକୁ ଆହୁରି ଭଲ କରିବୁ ଆଉ ଦେଶ ନାଁ ଆହୁରି ଆଗକୁ ନେବୁ।
ତ ଆପଣ ଯେଭଳି ଭାବେ ଜାଭେଲିନ ଥ୍ରୋରେ ପଦକ ଜିତି ପାରିଛନ୍ତି ଏବଂ ସାରା ଦେଶରୁ ଶୁଭେଚ୍ଛାର ଯେଭଳି ଭାବେ ସୁଅ ଛୁଟିଛି ପ୍ରଧାନମନ୍ତ୍ରୀଙ୍କ ଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, କେତେ ଉତ୍ସାହିତ?
ବହୁତ ଭଲ ଲାଗୁଛି ସେ ଏମିତି କି ମାନେ କିଏ କ'ଣ ଯେ ଆମେ ଯେମିତି ସ୍ପୋର୍ଟସ୍ କରୁଛୁ, ତ ଆମ ପଛରେ ଗଭର୍ଣ୍ଣମେଣ୍ଟ ରହୁଛି, ତ ଆମକୁ ଆହୁରି ଭଲ ଯେ ଆହୁରି ଆଗକୁ ଭଲ କରିବା ପାଇଁ। ତ ଏଇଟା ସମସ୍ତଙ୍କ ପାଇଁ ବି ରହିବା ଦରକାର। ତ ଏମିତି ଆଗକୁ ଆହୁରି ଭଲ ଭଲ ପିଲା ଆସନ୍ତୁ, ଆହୁରି ବହୁତ ଭଲ କରନ୍ତୁ। और ଓଡ଼ିଶା ସରକାର, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାଙ୍କ ସହିତ ଏମିତି ଆଗକୁ ବି ଅଛି ସ୍ପୋର୍ଟସ୍ ପାଇଁ। ଏବେ ଇଣ୍ଡିଆ ବହୁତ ଆଗରେ और ସ୍ପେଶାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଆଗରେ ଏବେ ସ୍ପୋର୍ଟସ୍ ପାଇଁ। ତ ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ଆଗକୁ କ'ଣ ଲକ୍ଷ୍ୟ ରହିଛି? ଅଲିମ୍ପିକ୍ସ ମଧ୍ୟ ରହିଛି।
ବାସ୍, ପ୍ୟାରିସ୍ ଅଲିମ୍ପିକ୍ସରେ ଲକ୍ଷ୍ୟ ଏହା ଅଛି, ଯେଉଁଟା ମୋ ପର୍ସନାଲ ବେଷ୍ଟ ତାକୁ ପାର କଲେ ତ ଫେରି ସାୟଦ କିଛି ମେଡ଼ାଲ ଆସିପାରିବ।
ସେଦିନ ଯେତେବେଳେ ବାପା ଉଧାର ନେଇକି ଜାଭେଲିନ ଥ୍ରୋ କିଣିଥିଲେ ଆପଣଙ୍କ ପାଇଁ, ଆଜି ଆପଣ ଯେଭଳି ଭାବେ ଇତିହାସ ରଚିଛନ୍ତି, ସେ ମୂଲ୍ୟ ଦେଇଛନ୍ତି।
ହଁ, ସେମିତି ଥିଲା ପୂର୍ବରୁ, ତ ଏବେ ଠିକ୍ ଅଛି, ତ ଏବେ ଆଗକୁ ଆଗକୁ ଇମ୍ପ୍ରୁଭ୍ ହେଉଛି, ତ ବାସ୍ ଏଇ ରହିବ, ଆଗକୁ ଭଲ କରିବୁ।
ଏବେ ନୂଆ ପ୍ଲେୟାର୍ସ ମାନଙ୍କୁ କ'ଣ ଆପଣ ପ୍ରେରଣାର କଥା କହିବେ?
ନା, ଯେତେବେଳେ ଆମେ କରୁଥିଲୁ ସେତେବେଳେ ନା ଜାଭଲିନ୍ ଥିଲା ନା ପଛରୁ କିଛି ସପୋର୍ଟ ଥିଲା। ଏବେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରା ସପୋର୍ଟ କରୁଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପୁରା ସପୋର୍ଟ କରୁଛି। ତ ସମସ୍ତେ ଭଲସେ କରନ୍ତୁ और ଆଗକୁ ନେଇକି ଯାଆନ୍ତୁ ଦେଶକୁ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ, କିଶୋର ପହଞ୍ଚିଛନ୍ତି ଏୟାରପୋର୍ଟରେ ଏବଂ ତାଙ୍କୁ ପାଛୋଟି ନେଉଛନ୍ତି ସେ ସବ ଯବାନ ମାନେ। ତାଙ୍କୁ ଶୁଭେଚ୍ଛାର ଯେଭଳି ଭାବେ ସବୁଆଡ଼ୁ ଶୁଭେଚ୍ଛାର ମେସେଜ ଛୁଟୁଛି ଏବଂ କିଶୋର ମଧ୍ୟ ବର୍ତ୍ତମାନ ଭାବ ବିହ୍ୱଳ ଏକ ପ୍ରକାର। ନୂଆଦିଲ୍ଲୀରୁ କ୍ୟାମ୍ପସ ଗୋପାଳଙ୍କ ସହ ଶିବାନନ୍ଦ ରାଉତ।